ନମସ୍କାର, welcome back to my channel Anshika Health and Beauty। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କୁ ବତେଇବି ଆପଣମାନେ ଜଲ୍ଦି ପ୍ରେଗନେଣ୍ଟ ହେବା ପାଇଁ ସପ୍ତାହକୁ କେତେ ଦିନ ରିଲେସନ୍ ରଖିବେ। ଏମିତି ବହୁତ ଜଣ ଅଛନ୍ତି ଯେଉଁମାନେ କି କଣ୍ଟିନ୍ୟୁ କିଛି ଦିନ ଯାଇ ରିଲେସନ୍ ରଖନ୍ତି, ଆଉ ଏମିତି ବି ବହୁତ ଜଣ ଅଛନ୍ତି ଯେଉଁମାନେ କି ଦିନକୁ 2ଥର ଲେଖାଏଁ ରିଲେସନ୍ ରଖନ୍ତି, କିନ୍ତୁ ସେମାନେ ଏଇଠି ମିଷ୍ଟେକ୍ କରିଦିଅନ୍ତି ଯେ ସେମାନେ ଓଭୁଲେସନ୍ ଡେଟ୍ରେ ପରଫେକ୍ଟ ରିଲେସନ୍ ରଖନ୍ତିନି, ଯାହାଫଳରେ କି ତାଙ୍କର ପ୍ରେଗନେନ୍ସି କନସିଭ୍ ହୁଏନି। ତ ଆଜିର ଭିଡ଼ିଓରେ ଆମେ ଟୋଟାଲ୍ ଡିସ୍କସନ୍ କରିବା, ଯେମିତିକି ଆପଣମାନଙ୍କୁ ମିନିମମ୍ କେତେ ଦିନ ରିଲେସନ୍ ରଖିବା ଦରକାର, ମ୍ୟାକ୍ସିମମ୍ କେତେ ଦିନ ରିଲେସନ୍ ରଖିବା ଦରକାର, ତା ବାଦରେ ଯେଉଁମାନଙ୍କର ଇରେଗୁଲାର ପିରିୟଡ଼ ରହିଛି ସେମାନେ କେବେ ରିଲେସନ୍ ରଖିବେ, ଆଉ ଏମିତି ବି ବହୁତ ଜଣଙ୍କ ମାଇଣ୍ଡରେ ରହିଛି ଯେମିତିକି ପିରିୟଡ଼ ଟାଇମ୍ରେ କେବେ ରିଲେସନ୍ ରଖିବେ। ତ ଦେଖନ୍ତୁ, କେଉଁମାନେ ପିରିୟଡ଼ ଟାଇମ୍ରେ ରିଲେସନ୍ ରଖିବେ ସେଇ ଜିନିଷଟା ବି ଆମେ ଡିସ୍କସନ୍ କରିବା। ତ ଭିଡ଼ିଓକୁ ଆପଣମାନେ ସମ୍ପୂର୍ଣ୍ଣ ଭାବେ ଦେଖନ୍ତୁ, ସ୍କିପ୍ କରିକି ଜମାରୁ ଯାଆନ୍ତୁନି। ଛୋଟ ଛୋଟ ଟିପ୍ସକୁ ଫଲୋ କରିକି ବହୁତ ଜଣ ଭଉଣୀମାନେ ପ୍ରେଗନେଣ୍ଟ ହେଇସାରିଲେଣି। ଆଶା କରୁଛି ଆପଣମାନେ ବି ଏଇ ଛୋଟ ଛୋଟ ଟିପ୍ସକୁ ଫଲୋ କରିକି ନିହାତି ଭାବରେ ବହୁତ ଜଲ୍ଦି ପ୍ରେଗନେଣ୍ଟ ହେଇପାରିବେ। ଏବଂ ଆଗକୁ ଯଦି ଏମିତି ଭିଡ଼ିଓ ସବୁ ଦେଖିବା ପାଇଁ ଚାହୁଁଥିବେ ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ଆଜିକାଲି ସମସ୍ତଙ୍କର କାମର ପ୍ରେସର ବହୁତ ଅଧିକା, ଯେମିତିକି ବହୁତ ଜାଗାରେ ଏମିତି ହେଉଛି ହଜବେଣ୍ଡ ୱାଇଫ୍ ବୋଥ୍ ୱାର୍କିଂ, ତା ସହିତ ହେଉଛି ଯଦି ହଜବେଣ୍ଡ ବି କାମକୁ ଯାଉଛନ୍ତି, ୱାଇଫ୍ ବି ଘରେ କାମ କରିକି ଥକି ଯାଉଛନ୍ତି, ଏପଟ ସେପଟ ହେଇକି ବହୁତ ସମୟରେ ଏମିତି ହୁଏ ଯେମିତିକି ରିଲେସନ୍ ରଖିବାକୁ ମୁଡ୍ ହୁଏନି। ଯେତେବେଳେ ଆପଣଙ୍କ ରିଲେସନ୍ ରଖିବା ପାଇଁ ମୁଡ୍ ହୁଏନି, ଆପଣମାନେ ଯଦି ବେବି ପ୍ଲାନିଂ କରିବା ଭାବିକି ହିଁ ଯଦି ଆପଣମାନେ ରିଲେସନ୍ ବନାଉଛନ୍ତି, ସେଇ ଟାଇମ୍ରେ ଆପଣଙ୍କ କ୍ୱାଲିଟିଟା ସେତିକି ମେଣ୍ଟେନ୍ ହୁଏନି, ଯାହାଦ୍ୱାରା କି ଆପଣଙ୍କ ପ୍ରେଗନେନ୍ସି ସେଇଠି କନସିଭ୍ ହୁଏନି। ସେଇଥିପାଇଁ ଯେତେବେଳେ ଆପଣଙ୍କର ମୁଡ୍ ଫ୍ରେଶ୍ ଥିବ, ଆପଣମାନେ ଇଚ୍ଛା, ଦୁଇ ଜଣଙ୍କର ଇଚ୍ଛା ଥିବ, ସେଇ ସମୟରେ ହିଁ ଆପଣମାନେ ରିଲେସନ୍ ରଖନ୍ତୁ। ଆଉ ଏମିତି ବି ବହୁତ ଜଣ ରହିଛନ୍ତି ଯେଉଁମାନେ କି କଣ୍ଟିନ୍ୟୁ କିଛି ଦିନ ରିଲେସନ୍ ରଖିଦିଅନ୍ତି, ଯେମିତିକି 7 ଦିନ ହେଲା, 8 ଦିନ, 10 ଦିନ ଏମିତି ସେମାନେ ରିଲେସନ୍ ରଖିଦିଅନ୍ତି, ତାପରେ ସେମାନେ ଆଉ ରିଲେସନ୍ ରଖନ୍ତିନି। ଦେଖନ୍ତୁ, ଯଦି ଆପଣମାନେ ମାସ ସାରା ବି ରିଲେସନ୍ ରଖୁଛନ୍ତି, କିନ୍ତୁ ସେଇଥିରୁ ଆପଣ ଯଦି 2 ଦିନ କେତେ ମିସ୍ କରିଦେଉଛନ୍ତି, ଯେଉଁ ଦିନ ଗୁଡ଼ାରେ କି ଆପଣଙ୍କର ଓଭୁଲେସନ୍ ହେଉଛି, ଯଦି ଆପଣଙ୍କର ଓଭୁଲେସନ୍ ଡେଟ୍ରେ ଆପଣ ପରଫେକ୍ଟ ରିଲେସନ୍ ରଖୁନାହାନ୍ତି, ସେଇ ସମୟରେ ଆପଣଙ୍କର ପ୍ରେଗନେନ୍ସି ଟୋଟାଲି କନସିଭ୍ ହେବନି। ସେଇଥିପାଇଁ ହେଉଛି ଆପଣମାନଙ୍କୁ ନିଜର ଏକ୍ଜାକ୍ଟ ଓଭୁଲେସନ୍ ଡେଟ୍ ଜାଣିବା ନିହାତି ଜରୁରୀ। ଯଦି ଆପଣମାନେ ଡେଟ୍ କାଢ଼ି ପାରୁନାହାନ୍ତି, ସେଇଥିରେ ଆପଣମାନେ ଓଭୁଲେସନ୍ କିଟ୍ର ହେଲ୍ପ ମଧ୍ୟ ନେଇପାରିବେ। ଯଦି ଆପଣମାନେ ଓଭୁଲେସନ୍ କିଟ୍ ଦ୍ୱାରା ନିଜର ଓଭୁଲେସନ୍ ଡେଟ୍ କାଢ଼ୁଛନ୍ତି, ଆପଣମାନେ ଓଭୁଲେସନ୍ ଯେଉଁଦିନ ହେଉଛି ତାର ପୂର୍ବଦିନ ଆପଣମାନେ ରିଲେସନ୍ ରଖନ୍ତୁ। ଓଭୁଲେସନ୍ ଯେଉଁଦିନ ହେଉଛି, ଆପଣଙ୍କର ଡେଟ୍ ପରଫେକ୍ଟ ଅଛି, ଓଭୁଲେସନ୍ ଡେ ସେଇଦିନ ଆପଣମାନେ ରିଲେସନ୍ ରଖନ୍ତୁ ଏବଂ ତାର ନେକ୍ସଟ ଡେକୁ ମଧ୍ୟ ରିଲେସନ୍ ରଖନ୍ତୁ। ମାନେ ଆପଣମାନଙ୍କୁ 3 ଦିନ କଣ୍ଟିନ୍ୟୁ ରିଲେସନ୍ ରଖିବା ପାଇଁ ପଡ଼ିବ। ଯଦି ଆପଣମାନେ ଓଭୁଲେସନ୍ କିଟ୍ ସାହାଯ୍ୟରେ ଓଭୁଲେସନ୍ ଡେ କାଢ଼ିବା ପାଇଁ ଚାହୁଁଥିବେ, ତ ଗୋଟେ କାମ କରିବେ, ଯେମିତିକି ଆପଣଙ୍କ ପିରିୟଡ଼ ଏଣ୍ଡ ହେଇଯାଉଛି, ତାପରେ 10 ଦିନ ପାଖରୁ ଆପଣମାନେ କିଟ୍ର ହେଲ୍ପରେ ଓଭୁଲେସନ୍ ଡେ କାଢ଼ିପାରିବେ। ଯେମିତିକି ଦେଖନ୍ତୁ, ଆପଣଙ୍କର ଯେଉଁଦିନ ଡବଲ୍ ଲାଇନ୍ ଆସିବ ସେଇଦିନ ହେଉଛି ଆପଣଙ୍କର ଓଭୁଲେସନ୍ ଡେ। ଏଇଠି ଦେଖନ୍ତୁ, ମୁଁ ଯେଉଁ 10 ଡେଜ୍ କହିଲି, ଏଇଟା ହେଉଛି ଯେଉଁମାନଙ୍କର ମେନଷ୍ଟ୍ରୁଆଲ୍ ସାଇକେଲ ଯଦି 25 ଡେଜ୍ରୁ ନେଇକି 30 ଡେଜ୍ ଭିତରେ ଅଛି ସେମାନଙ୍କ ପାଇଁ, ଏବଂ ଯେଉଁମାନଙ୍କ ଧରନ୍ତୁ ମେନଷ୍ଟ୍ରୁଆଲ୍ ସାଇକେଲଟା ତାଙ୍କର ସର୍ଟ ସାଇକେଲ ରହୁଛି ତାଙ୍କ ପାଇଁ ଅଲଗା ରହିବ। ତ ଦେଖନ୍ତୁ, ଯେମିତିକି ମୁଁ ଆପଣମାନଙ୍କୁ କହିଲି, ଯେଉଁମାନେ ଧରନ୍ତୁ କିଟ୍ ଦ୍ୱାରା ସେମାନେ ଓଭୁଲେସନ୍ ଡେଟ୍ କାଢ଼ୁଛନ୍ତି, ତ ସେଇଠି ସେମାନେ କଣ୍ଟିନ୍ୟୁ 3 ଡେଜ୍ ରିଲେସନ୍ ରଖିବେ। ତା ବାଦରେ ସେମାନେ ଯଦି ଆଉ ରିଲେସନ୍ ରଖୁନାହାନ୍ତି ତେବେ ବି କିଛି ପ୍ରୋବ୍ଲେମ୍ ନାହିଁ। ଏମିତି ବହୁତ ସମୟରେ ହୁଏ ଯେମିତିକି ବହୁ ଜଣ ଡେଲି ଡେଲି ରିଲେସନ୍ ରଖନ୍ତି, ଯାହାଫଳରେ କି ସେମାନେ ଥକା ଅନୁଭବ କରନ୍ତି, ତାପରେ ମୁଡ୍ ବି ହୁଏନି। ସେଇଥିପାଇଁ ହେଉଛି ଆପଣମାନେ ସେସବୁ ଭୁଲ କରିବେନି। ଓଭୁଲେସନ୍ କିଟ୍ରେ ଯେତେବେଳେ ଆପଣମାନେ ଟେଷ୍ଟ କରୁଛନ୍ତି, ତାପରେ ଧରନ୍ତୁ ଆପଣଙ୍କର ହାଲକା ଲାଇନ୍ ଆସୁଛି, ଯେଉଁଦିନ ଧରନ୍ତୁ ଆପଣଙ୍କର ହାଲକା ଲାଇନ୍ ଆସୁଛି, ଯଦି ବି ଆପଣମାନେ ସେଇଦିନ ରିଲେସନ୍ ବନାଉଛନ୍ତି, ସେଇଟା ଆପଣଙ୍କର ପ୍ରେଗନେନ୍ସି କଣ୍ଟିନ୍ୟୁ ହେଇଯିବ। ଏଇଥିପାଇଁ ଯେ ଦେଖନ୍ତୁ, ହଜବେଣ୍ଡଙ୍କ ସେଲ୍ ଯେଉଁଟା ଥିବ ସେଇଟା 3 ଟୁ 4 ଡେଜ୍ ଯାଇ ଆପଣଙ୍କର ଆକ୍ଟିଭ୍ ରହିବ। ସେଥିପାଇଁ ଯେତେବେଳେ ବି ଏଗ୍ ଓଭୁଲେସନ୍ ହେବ, ସେଇ ସମୟରେ ହେଉଛି ଏଗ୍ ଆଉ ସ୍ପର୍ମ ମିଶିକି ସେଇଟା ଆପଣଙ୍କର ପ୍ରେଗନେନ୍ସି କଣ୍ଟିନ୍ୟୁ ହେଇଯିବ। ବହୁତ ସମୟରେ ବହୁତ ଜଣଙ୍କର ହୁଏ ଯେମିତିକି ସେମାନଙ୍କର ଓଭୁଲେସନ୍ ଡେ ସେମାନେ ଜାଣିପାରନ୍ତିନି, ଏଇଥିପାଇଁ ଯେ ତାଙ୍କର ପିରିୟଡ଼ ସାଇକେଲ ରେଗୁଲାର ନାହିଁ। ସେମାନେ ଯେତେବେଳେ ମେଡ଼ିସିନ ନେଉଛନ୍ତି, ଯେମିତିକି ଏଲୋପାଥିକ୍ ମେଡ଼ିସିନ ନେଉଛନ୍ତି, ତ ତାକୁ ଖାଇବା ପରେ ହିଁ ତାଙ୍କର ପିରିୟଡ଼ ଆସିଥାଏ। ଯଦି ଆପଣଙ୍କର ଧରନ୍ତୁ ମେଡ଼ିସିନ ନେବା ପରେ ହିଁ ପିରିୟଡ଼ ଆସୁଛି, ତାପରେ ସେଇଟା ପୁଣି ଥରେ ମେଡ଼ିସିନ ନେଉଛନ୍ତି, ପୁଣି ଯାଇକି ପିରିୟଡ଼ ଆସୁଛି, ସେଇ ଟାଇପ୍ର ହେଲେ କ'ଣ ହେବ କି ଆପଣଙ୍କର ଏଗ୍ ହିଁ ବନିପାରିବନି। ସେଇଥିପାଇଁ ହେଉଛି ଫାର୍ଷ୍ଟ ଆପଣମାନଙ୍କୁ ପିରିୟଡ଼କୁ ରେଗୁଲାର କରିବା ପାଇଁ ପଡ଼ିବ। ଆଉ ପିରିୟଡ଼କୁ ଯଦି ଆପଣମାନେ ରେଗୁଲାର କରିବା ପାଇଁ ଚାହୁଁଥିବେ, ତା ଉପରେ ମୋର ଭିଡ଼ିଓ ଅଛି, ଆପଣମାନେ ଯାଇକି ଦେଖିପାରିବେ। ଏବଂ ସେଇ ଭିଡ଼ିଓକୁ ଫଲୋ କରିକି ବହୁତ ଜଣଙ୍କ ପିରିୟଡ଼ ଠିକ୍ ବି ହେଇଗଲା ଆଉ ସେମାନେ ପ୍ରେଗନେଣ୍ଟ ବି ହେଇସାରିଲେଣି।
ପିରିୟଡ଼ ରେଗୁଲାର ଆସିବା ମାନେ ଦେଖନ୍ତୁ, ଯେତେବେଳେ ଆପଣଙ୍କ ଧରନ୍ତୁ ଯେମିତିକି 3 ମାସରେ ଥରେ ଆସୁଛି, 4 ମାସରେ ଥରେ ପିରିୟଡ଼ ଆସୁଛି, ସେଇ ଟାଇପ୍ର ଯେଉଁଟା ଆସୁଛି ସେଇଟା ହେଉଛି ଆପଣମାନଙ୍କର ଇରେଗୁଲାର ପିରିୟଡ଼। ବହୁତ ସମୟରେ ମୋତେ ବହୁ ଜଣ କମେଣ୍ଟ କରନ୍ତି, ଆମର 15 ଦିନରେ ପିରିୟଡ଼ ଆସୁଛି, 18 ଦିନରେ ପିରିୟଡ଼ ଆସୁଛି। ତ ଦେଖନ୍ତୁ, ସେଇ ଯେଉଁ ପିରିୟଡ଼ଟା ଆସୁଛି ସେଇଥିରେ ଆପଣଙ୍କର ଏଗ୍ ହିଁ ବନିପାରିବନି। କ'ଣ ପାଇଁ ବନିପାରିବନି? ଦେଖନ୍ତୁ, ଯେତେବେଳେ ବି ଆପଣଙ୍କ ନେକ୍ସଟ ପିରିୟଡ଼ ଆସିବା ଥାଏ, ତାର 14 ଡେଜ୍ ପୂର୍ବରୁ ହେଉଛି ଆପଣଙ୍କର ଏଗ୍ ରିଲିଜ୍ ହେଇଥାଏ। ଯଦି ଆପଣଙ୍କର ପିରିୟଡ଼ର ସାଇକେଲଟା ହିଁ ଧରନ୍ତୁ 15 ଡେଜ୍ର ରହୁଛି, ତ ଆପଣଙ୍କର ସେଇଠି ୱାନ୍ ଡେରେ ଏଗ୍ ବନିପାରିବନି ଆଉ ସେତିକି ନରିଶ ବି ହେଇପାରିବନି, ଯାହାଦ୍ୱାରା କି ସେଇଟା ଆପଣଙ୍କର କ୍ୟାପାବୁଲ୍ ହେବନି ବେବିକୁ କ୍ୟାରି କରିବା ପାଇଁ। ଯଦି ଆପଣମାନେ ମୋର ଟିପ୍ସକୁ ଫଲୋ କରିକି ପିରିୟଡ଼ ରେଗୁଲାର କରିପାରୁଛନ୍ତି, ଭଲ କଥା, ନହେଲେ ଆପଣମାନେ ହୋମିଓପାଥିକ୍ ମେଡ଼ିସିନ ବି ନେଇପାରିବେ। ତାପରେ ଯଦି ଆପଣଙ୍କର ପିରିୟଡ଼ ଯେମିତିକି ଧରନ୍ତୁ 35 ଦିନରେ ଆସୁଛି କିମ୍ବା 30ରୁ 35 ଦିନ ଭିତରେ କେବେ ବି ଆସୁଛି, ସେଇ ଟାଇପ୍ର ହେଲେ ବି ସେଇ ଜିନିଷଟା ହେଉଛି ଆପଣମାନଙ୍କ ରେଗୁଲାର ହେଇଯିବ। ଯେଉଁ ବହୁତ ଟାଇମ୍ ଡ୍ୟୁରେସନ୍ଟା ସେଇଟା ଯଦି ଆପଣମାନଙ୍କର କମିଗଲା, ତାପରେ ହେଉଛି ଧରନ୍ତୁ 3 ଟୁ 4 ଡେଜ୍ କିମ୍ବା 5 ଡେଜ୍ ଆପଣଙ୍କର ଡିଲେ ହେଉଛି କିମ୍ବା ବଢ଼ିକି ହେଉଛି, ସେଇ ଜିନିଷଟା ଆପଣଙ୍କର ହେଉଛି ରେଗୁଲାର ପିରିୟଡ଼କୁ ହିଁ ଆସିଯିବ। ଫାର୍ଷ୍ଟ ଆପଣମାନେ ନିଜର ପିରିୟଡ଼କୁ ରେଗୁଲାର କରନ୍ତୁ, ତେବେ ଯାଇକି ଆପଣମାନେ ଜଲ୍ଦି ପ୍ରେଗନେଣ୍ଟ ହେଇପାରିବେ। ଯେତେ ଯାଇ ଆପଣଙ୍କର ପିରିୟଡ଼ ଇରେଗୁଲାର ରହିବ, ଆପଣଙ୍କର ଓଭୁଲେସନ୍ ଠିକ୍ ଭାବରେ ହେଇପାରିବନି, ଆପଣମାନେ ଜଲ୍ଦି ମା ବନିପାରିବେନି। ତ ମୁଁ ଆପଣମାନଙ୍କୁ ଆଗରୁ ଯେଉଁ କଥାଟା କହିଥିଲି, ଇରେଗୁଲାର ପିରିୟଡ଼ରେ ଆପଣମାନେ କେମିତି ରିଲେସନ୍ ରଖିବେ। ଦେଖନ୍ତୁ, ଜଣକା ଧରନ୍ତୁ ପିରିୟଡ଼ ହେଉଛି ତାଙ୍କର 40 ଟୁ 45 ଡେଜ୍ ଭିତରେ, ମାନେ କେବେ ବି ତାଙ୍କର ଧରନ୍ତୁ 42 ଦିନରେ ହେଉଛି, କେବେ 41 ଦିନରେ ହେଉଛି, ଏଇ ଟାଇପ୍ର। ତ ଆପଣମାନେ ଗୋଟେ କାମ କରିବେ, ସପୋଜ ଜଣକାର ସାଇକେଲ ରହିଛି 40 ଦିନର, ବର୍ତ୍ତମାନ ଦେଖନ୍ତୁ ଆପଣମାନଙ୍କୁ 40 ଦିନରୁ ହେଉଛି ମାଇନସ୍ କରିବା ପାଇଁ ପଡ଼ିବ 14 ଦିନ। ଯଦି ଆପଣମାନେ ସେଇଥିରୁ 14 ଦିନ ମାଇନସ୍ କରିଦେଉଛନ୍ତି, ତ ଆପଣଙ୍କର ରହିବ 26 ଦିନ। ତ 26 ଯେଉଁ ରହିଲା ଆପଣଙ୍କର, 26 ଦିନରୁ ହେଉଛି ଆପଣମାନେ ଏପଟେ ପଳେଇ ଆସିବେ, ମାନେ 20 ଦିନ। 20 ଦିନରୁ ନେଇକି 30 ଦିନ ଭିତରେ ଆପଣମାନେ ରିଲେସନ୍ ରଖନ୍ତୁ। ଗୋଟେ ଦିନ ଛାଡ଼ି ଛାଡ଼ିକି ରଖିବେ କହି ମାନେ ନାହିଁ, ଆପଣମାନେ ଚାହିଁଲେ 2 ଦିନ ଛାଡ଼ି ଛାଡ଼ିକି ବି ରିଲେସନ୍ ରଖିପାରିବେ। ଏଇଥିପାଇଁ ଯେ ଆପଣଙ୍କର ଯେଉଁ ହଜବେଣ୍ଡର ସେଲ୍ ରହିବ ସେଇଟା ହେଉଛି 3 ଟୁ 4 ଡେଜ୍ ତକ୍ ଆକ୍ଟିଭ୍ ରହିବ। ସେଇଥିପାଇଁ ଆପଣମାନେ ଚାହିଁଲେ 2 ଦିନରେ ବି ଥରେ ରିଲେସନ୍ ରଖିପାରିବେ। କିନ୍ତୁ ଆପଣମାନଙ୍କୁ ଏଇଠି ଧ୍ୟାନ ଦେବା ପାଇଁ ପଡ଼ିବ, ଯେମିତିକି ଆପଣଙ୍କର ଯଦି ଓଭୁଲେସନ୍ ହେଉଛି 26 ଡେଜ୍ରେ, ତାମାନେ ଆପଣମାନଙ୍କୁ ତାର ପୂର୍ବରୁ କିଛି ଦିନ ପୂର୍ବରୁ ଏବଂ ତାର କିଛି ଦିନ ପରେ ରିଲେସନ୍ ରଖିବା ପାଇଁ ପଡ଼ିବ। ବହୁତ ସମୟରେ ବହୁତ ଜଣଙ୍କର ଏମିତି ବି ହେଇଥାଏ, ଯେମିତିକି ଧରନ୍ତୁ ଏଇ ମାସ ଗୋଟେ ଡେଟ୍ରେ ତାଙ୍କର ଓଭୁଲେସନ୍ ହେଉଛି, ତ ନେକ୍ସଟ ମନ୍ଥକୁ ଆଉ ଗୋଟେ ଡେଟ୍ରେ ବି ଓଭୁଲେସନ୍ ହେଇଥାଏ। ସେ ଅଣ୍ଡାଟା ବନିବା ପାଇଁ ସେ କେତେ ଟାଇମ୍ ନେଉଛି ସେଇ ଜିନିଷଟା ଆମେ କହିପାରିବାନି। ଯେମିତିକି ଧରନ୍ତୁ 30 ଦିନର ସାଇକେଲ ରହିଛି, କିନ୍ତୁ ସେଇଥିରେ ଏଗ୍ ଓଭୁଲେସନ୍ ଯାଇକି 18 ଦିନରେ ବି ହେଇଥାଏ। ସେଇଥିପାଇଁ ହେଉଛି ମୁଁ ଆପଣମାନଙ୍କୁ ଗୋଟେ ଯେଉଁଟାକି ମିନିମମ୍ ଟାଇମ୍ ବତେଇ ଦେଉଛି, ସେତିକି ଦିନ ଭିତରେ ଆପଣମାନେ ରିଲେସନ୍ ରଖନ୍ତୁ। ତା ସହିତ ଦେଖନ୍ତୁ, ରିଲେସନ୍ ରଖିବା ପରେ ଯାହା ବି ମୁଁ ଆପଣମାନଙ୍କୁ ଏକ୍ସରସାଇଜ୍ କହିଛି, ଯେମିତିକି ଆମର leg up the one position ରହିଛି, ତାକୁ ବି ଆପଣମାନଙ୍କୁ କରିବାର ଅଛି। ଏବେ ଆମେ ଡିସ୍କସନ୍ କରିବା ଯେଉଁଟାକି ଆମର ଥିଲା short cycle period. Short cycle period ଯେଉଁଟାକି ହେଉଛି ଆମର 22 days to 25 days ଭିତରେ ଆସିଥାଏ। ଦେଖନ୍ତୁ, ଯେଉଁମାନଙ୍କର ପିରିୟଡ଼ ଯଦି 22 ଦିନରୁ 25 ଦିନ ଭିତରେ ବୁଲିକି ଆସୁଛି, ମାନେ ତାଙ୍କର ଯେଉଁ ଓଭୁଲେସନ୍ଟା ରହିବ ସେଇଟା ହେଉଛି 8 ଡେଜ୍ରୁ ଆରମ୍ଭ ହେବ। ତ ସେଇ ସେମାନଙ୍କ ପାଇଁ କ'ଣ ହେବ କି ବହୁ ଜଣଙ୍କର ଏମିତି ବି ହୁଏ ଯେ ପିରିୟଡ଼ ତାଙ୍କର ଯେମିତିକି 6 ଦିନ 7 ଦିନ ଯାଇ ଚାଲିଥାଏ। ତ ସେମାନେ କ'ଣ କରିବେ କି ତାଙ୍କର ଯେମିତିକି ଓଭୁଲେସନ୍ ଡେଟ୍ ଯଦି ସେମାନଙ୍କୁ ମିଳିଯାଉଛି ତାର 2 ଦିନ ପୂର୍ବରୁ, ମାନେ ଦେଖନ୍ତୁ ଯେତେବେଳେ ପିରିୟଡ଼ଟା ଏଣ୍ଡ ହେଇ ଆସୁଥିବ, ଲାଷ୍ଟ ହେଇ ଆସୁଥିବ, ସେଇ ସମୟରେ ତାଙ୍କୁ ରିଲେସନ୍ ରଖିବାର ଅଛି। ପିରିୟଡ଼ ଟାଇମ୍ରେ କ'ଣ ହୁଏ କି ଆମର ଯେଉଁଟା ଗର୍ଭାଶୟର ମୁହଁ ରହିଛି ସେଇଟା ଖୋଲା ଥାଏ, ଯାହାଦ୍ୱାରା କି ସ୍ପର୍ମଟା ଇଜିଲି ଯାଇକି ସେ ଟ୍ୟୁବ୍ ତକ୍ ପହଞ୍ଚିପାରେ ଏବଂ ଏଗ୍ ସହିତ ମିଶିକି ସେ ଫର୍ଟିଲାଇଜ୍ ହେଇଯାଏ। ସେଥିପାଇଁ ଯେତେବେଳେ ଆପଣଙ୍କର ପିରିୟଡ଼ ଲାଷ୍ଟ ହେଇଯାଉଛି ତାର 2 ଦିନ ପୂର୍ବରୁ ଆପଣମାନଙ୍କୁ ରିଲେସନ୍ ରଖିବାର ଅଛି। ଏବଂ ଦେଖନ୍ତୁ ଏଇଥିରେ କ'ଣ ହେବ କି ଆପଣଙ୍କର ସେଇ ସମୟଟାରେ ସର୍ଭିକ୍ସର ମୁହଁଟା ଖୋଲା ଥିବ, ଯାହାଦ୍ୱାରା କି ସ୍ପର୍ମ ଇଜିଲି ଯାଇପାରିବ। ତା ବାଦରେ ହେଉଛି ଆପଣମାନେ ଯେମିତିକି ରିଲେସନ୍ ରଖିଲେ ତାର 2 ଦିନ ଛାଡ଼ି ଛାଡ଼ିକି ଆପଣମାନେ ନିହାତି ଭାବରେ 18 ଦିନ ଯାଇ ରିଲେସନ୍ ରଖିବେ। ଏଇଥିପାଇଁ ଯେ ଦେଖନ୍ତୁ, ଯେମିତି ମୁଁ କହିଲି କାହାର ଏଗ୍ କେତେବେଳେ ରିଲିଜ୍ ହେଉଛି ସେଇ ଜିନିଷଟା ଆପଣମାନେ ଏମିତି କହିପାରିବେନି। ସେଥିପାଇଁ ଯଦି ଆପଣମାନେ ରିଲେସନ୍ ରଖୁଛନ୍ତି 2 ଦିନ ଛାଡ଼ି ଛାଡ଼ିକି, ସେଇଥିରେ ଆପଣଙ୍କର ପିଲା କନସିଭ୍ ହେଇଯିବ। ଆଶା କରୁଛି ଆଜିର ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଥିବ, ଆପଣମାନେ ଟୋଟାଲ୍ ଜିନିଷ ବୁଝିପାରିଥିବେ। ତ ପୁଣି ଥରେ ଦେଖା ହେବ ଆଉ ଗୋଟିଏ ନୂଆ ଭିଡ଼ିଓରେ, ସେତିକି ଯାଇ ରହୁଛି।